ପଖାଳକୁ ଛତୁ ଭଜା ବଢିଆ ଲାଗୁଛି। ଆଈ, ଇଏ କି ଛତୁ କି?
ଆରେ, ଇଏ ପରା ପାଳ ଛତୁ, ଆମ ଖଳା ନଡ଼ା ଗଦାରେ ଫୁଟିଥିଲା।
ହେଲେ ପାଳ ଛତୁ ପରା ଚାଷ କରାଯାଏ, ତାକୁ ବଜାରରୁ କିଣିକି ଆଣନ୍ତି।
ଆରେ ବୋକା, ଏ ସେଇ ଚାଷ କରାଯାଉଥିବା ଛତୁ ବି ପାଳ ନହେଲେ ନଡ଼ା ଉପରେ ଚାଷ କରାଯାଏ, ବୁଝିଲୁ?
ତାହେଲେ ଆମର ବି ଖଳାରେ ନଡ଼ା ଗଦାରେ ଚାଷ କରାହେଇଥିବ।
ଏ ଦାସେ ପାଣିରେ ପଇଲେ ମାସେ। ତତେ ପୁଣି ଏଇନା କିଏ ମୂଳରୁ ବୁଝାଇବ? ଆରେ ନାତିଆ, ପ୍ରକୃତରେ ଛତୁ ମନକୁ ମନ ଫୁଟେ।
ଆଚ୍ଛା, ଯଦି ମନକୁ ମନ ଫୁଟେ ପୁଣି ଚାଷ କାହିଁକି କରୁଛନ୍ତି?
ଓହୋ, ଇଏ ଯାହା ଜଣା ପଡୁଛି, ଇଏ ଟୋକା ଓଲଟା ପଲଟା ପ୍ରଶ୍ନ ପଚାରି ମୁଣ୍ଡଟାକୁ ପୁରା ଖାଇଯିବ। ଆରେ ନାତିଆ, ଚାଷ କଲେ ଅମଳ ଅଧିକ ହୁଏ, ହେଲେ ସେଥିରେ ପୁଷ୍ଟିସାର କମ ଥାଏ। କିନ୍ତୁ ମନକୁ ମନ ଫୁଟିଥିବା ଛତୁରେ ଅଧିକ ପୁଷ୍ଟିସାର ଥାଏ, ତେଣୁ ଅଧିକ ସ୍ୱାଦିଷ୍ଟ ହେଇଥାଏ ରେ।
ମୋ ମନରେ ପୁଣି ଗୋଟିଏ ପ୍ରଶ୍ନ, ଛତୁ ମନକୁ ମନ ଫୁଟେ କାହିଁକି?
ବାସ୍, ପ୍ରକୃତରେ ଏଇଟା ହଉଛି ଜ୍ଞାନ ଲାଭ କରିବାର ପ୍ରଶ୍ନ। ଶୁଣୁ, ଛତୁ ହଉଛି ଏକ ମୃତଭୋଜୀ କବକ ଜାତୀୟ ଉଦ୍ଭିଦ। ଏହା ପଚାସଢ଼ା ଜୈବିକ ବସ୍ତୁ ଉପରେ ଫୁଟିଥାଏ, ଯେମିତିକି ପଚାସଢ଼ା ନଡ଼ା, କୁଟା, ତାଳପତ୍ର, ଘାସ ଇତ୍ୟାଦିରେ। ଯେତେବେଳେ ବର୍ଷା ଦିନେ ଘଡ଼ଘଡ଼ି ମାରେ, ମାଟିରେ କମ୍ପନ ସୃଷ୍ଟି ହୁଏ। ମାଟିରେ ଥିବା ପଚାସଢ଼ା ବସ୍ତୁରୁ କବକ ଜାତୀୟ କଣିକା ଉଜ୍ଜୀବିତ ହୁଏ। ତାପରେ ବର୍ଷାରୁ ଜଳ ପାଏ, ବର୍ଷା ଛାଡ଼ିଗଲେ ଖରା ପାଏ। ଶେଷରେ ଛତା ଭଳିଆ ଉପରକୁ ମୁଣ୍ଡ ଟେକି ଛତୁ ସବୁ ଫୁଟନ୍ତି। ଆଉ
ବାଃ, ଆଜି ମୋ ଅଜା ମତେ ବଢିଆ ନୂଆ କଥାଟେ କହିଲେ। ପୁରା ପାଲାରେ ପୁରାଣ ଶାସ୍ତ୍ରରେ ବୁଝେଇଲା ଭଳିଆ ମତେ ବୁଝେଇଲେ। ହଉ ହେଲା, ଅଜା ଆମର ଜବରଦସ୍ତ। ଅଜା, ତୁମେ ଖାଇବା ସମୟରେ ବି ରଖେଇ ବସେଇ ଦଉନ।
ଆରେ ମୁଁ କଣ କରିବି, ତୋ ଆଈ ପରା ଛତୁ ଭଜାରେ ଅଧିକ ତେଲ ମସଲା ପକେଇ ଦେଇଛି, ଆୟା ସେଇଥିପାଇଁ।
ଆରେ ସାଙ୍ଗମାନେ, ବୁଝିଲ, ଆଜି ସକାଳେ ମୁଁ ଆଉ ମୋ ଅଜା ମିଶିକି ପଖାଳ ସାଙ୍ଗରେ ପାଳ ଛତୁ ଭଜା ମାଡ଼ କଲୁ। ଆରେ କୁହନି କୁହନି, ଆহ କି ସୁଆଦିଆ କିରେ।
ହେଲେ ମୋ ବାପା ତ ବଜାରରୁ ପାଳ ଛତୁ ଆଣନ୍ତି, କାଇଁ ତୁ ଆଶ୍ଚର୍ଯ୍ୟ ହେଲା ଭଳି ସେତେ ସ୍ୱାଦିଷ୍ଟ ନୁହେଁ ତ?
ଧେତ୍ତେରିକି, ସେ ତ ବଜାର ଛତୁ, ହେଲେ ମୁଁ ଆଜି ଖାଇଛି ଆମ ନଡ଼ା ଗଦାରେ ଫୁଟିଥିବା ଦେଶୀ ପାଳ ଛତୁ।
ତୁ ଏତେ ଆଉ ଦେଖେଇ ହନା ହେଲା। ଆରେ ତୁ କେବେ ବାଲି ଛତୁ ଖାଇଛୁ? ଥରେ ଖାଇଲେ ସବୁଦିନ ଖାଲି ଖୋଜି ହଉଥିବ।
ଇସ୍, ବାଲି ଛତୁ! ମୁଁ ଥରେ ଖାଇଛି, କି ସୁଆଦିଆ!
ହେଇ ଦେଖ, ଏଣ୍ଡୁଅ ସାଙ୍ଗରେ ଚମ୍ପେଇ ପାଳି ଧରିଲା। ଏକ ପ୍ରଜାତିର ଗୁଣ, ଯିବେ କୁଆଡେ? ଆରେ ତୁମେ ମାନେ ମତେ ବୋକା ଭାବିଲ, ବାଲି ଛତୁ ଖାଲି ବାଲିଆ ଲାଗିବ। ହଁ,
ତୁ ତ ଭାରି ପଣ୍ଡିତଟା ନା। ଆରେ ବାଲି ଛତୁ ବାଲିରେ ଫୁଟେ, ତେଣୁ ତା ନାଁ ବାଲି ଛତୁ। କହିଲା କଣ ନା ବାଲି ଛତୁ ବାଲିଆ ଲାଗିବ। ଯା,
ତୁ କେମିତି ଜାଣିଲୁ ବାଲିରେ ଫୁଟେ?
ମୋ ବାପା ପରା ନଦୀ ଆଡୁ ତୋଳିକି ଆଣୁଛନ୍ତି।
ଆରେ ଯୁକ୍ତି ତର୍କ କାଇଁ କରୁଛ? ହେଁ, ଆସନ୍ତା କାଲି ରବିବାର, ସ୍କୁଲ ଛୁଟି, ଆମେ ସମସ୍ତେ ମିଶି ନଦୀକୁ ଛତୁ ଗୋଟେଇବାକୁ ଯିବା। ଜଣା ପଡିଯିବ ସତ କି ମିଛ।
ଆଉ ଗୋଟେ କାମ କରିବା, ଛତୁ ଗୋଟେଇକି ଆଣିବା, ପଖାଳ ସାଙ୍ଗରେ ମିଶିକି ଏକାଠି ଖାଇବା।
ବଢ଼ିଆ ହବ! ସମସ୍ତେ ନିଜ ନିଜ ଘରୁ ପଖାଳ କଂସା ଆଉ ଛତୁ ଭଜା ନେଇକି ଆସିବ। ଏକାଠି ବସି ଖାଇବା। ଦେଖିବା କାହା ଛତୁ ଭଜା ସବୁଠୁ ଭଲ ହେଇଛି।
ତାହେଲେ ଆମ ପିଣ୍ଡାରେ କାଲି ପଖାଳକୁ ବାଲି ଛତୁ ଭଜା ଭୋଜିଟା ହେଇଯାଉ।
ହଁ, ହେଇଯାଉ ହେଇଯାଉ। ହଇରେ ଏଣ୍ଡୁଅ, ତୁ ପରା କହୁଥିଲୁ ନଈ ବାଲିରେ ବାଲି ଛତୁ ଫୁଟେ, କାଇଁ ଗୋଟାଏ ହେଲେ ତ ଦେଖାଯାଉନି। ତୁ ପକ୍କା ବାହାପିଆଟାରେ।
ଆରେ ମୋ ବାପା ତ ତୋଳିକି ନିଅନ୍ତି, ମୁଁ କେମିତି ଜାଣିଲି?
ସକାଳଟାରୁ ନଈ ବିଲରେ କଣ ମିଟିଂ କରୁଛ?
ଆମେ ଏଠି ବାଲି ଛତୁ ଖୋଜୁଛୁ।
ଆରେ ଅଲାର, ତମକୁ କିଏ କହିଲା ନଈ ବିଲରେ ବାଲି ଛତୁ ଫୁଟେ ବୋଲି?
ଏଇ ଏଣ୍ଡୁଅ କହିଲା।
ଏଣ୍ଡୁଅ କଣଟା କହିବ ମ, ଆ କଥାକୁ ତା ବାପା ବି ଭରସା କରେନି।
ଆରେ, ଏଇ କଥା ପା ମୋ ବାପା କହିଲେ।
ତୋ ବାପା ତ ଆହୁରି ଡହରା, ସିଏ କଣ ଗୋଟେ କହିବ? ର ବାଲି ଛତୁ ନଈ କୂଳ ପଡିଆ ନହେଲେ ନଈ ପଠାରେ ବାଲିଆ ମାଟିରେ ଫୁଟେ। ଯାଅ ସେଠି ଖୋଜିବ ଯାଅ। ଏଇ ଦେଖ, ମୁଁ ତୋଳିକି ଆଣିଛି ବା, ଦେଖୁନ।
ଆରେ, ଏମାନଙ୍କର ନଖ ଥିବାରୁ ଶୀଘ୍ର ଶୀଘ୍ର ଅଧିକା ଛତୁ ଛିଣ୍ଡେଇ ପକଉଛନ୍ତି, ହେଲେ ମୋର ତ ନଖ କାଟି ଦେଇଛି, ମୋ ପଲିଥିନ ଖାଲି। କଣ କରିବି, କଣ କରିବି? ଆଇଡିଆ! ଯାଉଛି, ଶୀଘ୍ର ଶୀଘ୍ର ମୂଳକୁ ଉପାଡ଼ି ଦେବି, ମୋର ସାଙ୍ଗେ ସାଙ୍ଗେ ପଲିଥିନ ଫୁଲ ହେଇଯିବ।
ହଇରେ ଚଗଲା, ଏମିତି କଣ ଓପାଡ଼ି ପକଉଛୁ? ଆଁ, ଆରେ ସେଥିରେ ବାଲି ମାଟି ଲାଗିଯିବ, ଛତୁ ବାଲିଆ ଲାଗିବ ରେ।
ନାଇଁ ନାଇଁ, ମୁଁ 8-10 ଥର ଖଣ୍ଡେ ପାଣିରେ ଧୋଇଦେବି, ବାଲି ମାଟି ସବୁ ଛାଡ଼ିଯିବ।
ହଉ, ସେ ଯାହା କରୁଛି କରୁ, ଆମେ କିନ୍ତୁ ଛିଣ୍ଡେଇକି ସଫା ସୁତୁରା ଛତୁ ଘରକୁ ନବା।
ତୁ ଠିକ କହିଛୁ।
କିରେ ଟୋକା, ପଖାଳ କଂସା ଧରି କୁଆଡ଼େ ବାହାରିଲୁ? ଏଇଠି ଅଜାଙ୍କ ପାଖରେ ବସିକି ଖାଉନୁ।
ଆଈ, ଆଜି ଆମେ ପଖାଳ ସାଙ୍ଗରେ ବାଲି ଛତୁ ଭୋଜି କରିଛୁ। ସବୁ ସାଙ୍ଗମାନେ ମିଶି ଏଣ୍ଡୁଅ ଘର ପିଣ୍ଡାରେ ବସି ଖାଇବୁ। ମୁଁ ଏବେ ଯାଉଛି।
ଏଇ ପିଲାକୁ ଆଉ ପାରି ହବନେଇ। ହଉ, ତମେ ଆଉ କାହାକୁ ଅପେକ୍ଷା କରିଛ? ଏଥର ଖାଇନିଅ।
ଓଁ ସହନା ଭବତୁ ସହନୋ ଭୁନକ୍ତୁ ସବୀର୍ଯ୍ୟಂ କରବାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆ ଆ ୟା, ମତେ ମାରିଦେଲେ ରେ। ମୋ ଦାନ୍ତ! ଇଏ ଛତୁ ନା ବାଲି ରଗଡ଼ା? ହୟ, ତମେ ଇଏ କି ଛତୁ ଭାଜିଛ? ଖାଲି ବାଲି ସାଲୁ ବାଲୁ। ଆଉ କେତେ ବୁଢୀ ହେଲା ଛତୁ ଭାଜିବା ଶିଖିବ? ମୋ ଦାନ୍ତ ଲୋ!
ତମେ ମୋ ଉପରେ କାହିଁକି ରାଗୁଛ? ଚଗଲା ତ କହିଲା ମୁଁ 8-10 ଥର ଛତୁ ଧୋଇକି ଆଣିଛି।
ଆଜି ଆସୁ ସେ ଟୋକା, ଆଜି ତାର ଦିନକୁ ମୋର ଦିନେ। ହଲ ମୋ ଦାନ୍ତ! ପ୍ରଥମେ ଚଗଲା ଛତୁ ଭଜାରୁ ଆରମ୍ଭ ହଉ, ହେଲା?
ନା ନା, ତୁମେ ଜାଣିନ କି ମୋ ଆଈ କେତେ ସୁଆଦିଆ ରାନ୍ଧେ? ତେଣୁ ସମସ୍ତଙ୍କର ସରିଲା ପରେ ଯାଇ ଶେଷରେ ମୋ ଛତୁ ଭଜା ଖିଆ ହବ।
ହଉ ଠିକ ଅଛି, ଆଗ ମୋ ଠାରୁ ଆରମ୍ଭ ହଉ।
ଆରେ ବାଃ ମୁନୁ, ତୋ ଛତୁ ଭଜା ତ ବଢ଼ିଆ ସୁଆଦିଆ ହେଇଛି। ଏଥର ମୋ ପାଳି।
ରୁବି, ତୋର ବି ବଢିଆ ହେଇଛି। ଏଥର ମୋର ଟିକେ ଖାଇକି ଦେଖ।
ଆଉ ସମସ୍ତଙ୍କର ସରିଲା, ଏଥର ଚଗଲା ବାବୁ ତମର ଛତୁ ଏଇଠି ରଖ।
ଥୁ ଥୁ ଥୁ, ଛି, ହେ, ଛି ଛି।
ଛି।
ମାରିଗଲେ ଲୋ, ମୋ ଦାନ୍ତ ମାରିଗଲେ ଲୋ। ଚଗଲା, ତୁ ଜାଣି ଶୁଣି ଆମକୁ ବାଲି ମିଶା ଛତୁ ଖୁଆଇଲୁ ନା?
ଓହୋ, ମୋ ଦାନ୍ତ ଗୋଟେ ଭାଙ୍ଗିଗଲା କି କଣ, ସେଇଥିପାଇଁ ଜାଣି ଶୁଣି ଶେଷକୁ ତା ଛତୁ ରଖିଥିଲା।
ମୁଁ ତତେ ଛାଡ଼ିବିନି ରେ ଚଗଲା।
ଆରେ ମତେ କ୍ଷମା କର, ମୁଁ ଜାଣି ଜାଣି କରିନି।
ତତେ ପୁଣି କ୍ଷମା?
ଆରେ ଏଣ୍ଡୁଅ, ରହ ରହ। ଆରେ ଏଣ୍ଡୁଅ, ମୋ କଥା ଶୁଣୁ। ଆରେ ରହିଯା ଏଣ୍ଡୁଅ।
ନମସ୍କାର ଦର୍ଶକ ବନ୍ଧୁ, ଆଜ୍ଞା ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।